ସାନ୍ତେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କାଇଁ ତେଲୁଗୁ କହିଲୁ ନା ଉର୍ଦ୍ଦୁ କହିଲୁ ବୁଝିପାରିଲି ନାହିଁ। 4 ମାସ ଘର ଭଡ଼ା ଦେଖା ନାହିଁ, ଗେରସ୍ତ କୁଆଡ଼େ ଯାଇଛି ତାର ପତା ମିଳୁନାହିଁ। ହେଇ ସୁମି, ତୋ ଗେରସ୍ତ ଯଦି ଆଉ କୋଉଠି ଦ୍ୱିତୀୟା ହେଇଯିବ, ସେ ଆସିବ ନା ମୋ ଘର ଭଡ଼ା ଦବ?
ସାନ୍ତେ, ଓଳିଏ ଖାଇଲେ ଓଳିଏ ଉପାସ। ଅଧ କିଲୋ ଚାଉଳ ପାଇଁ ମୋତେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହବାକୁ ପଡୁଛି। ଏଇ ପରିସ୍ଥିତିରେ ମୁଁ ତମ ଘର ଭଡ଼ା ଟଙ୍କା ଆଣି ଦେବି କୋଉଠୁ? ସାନ୍ତେ, ମତେ ଆଉ କିଛି ଦିନ ସମୟ ଦିଅ, କିଛି ଗୋଟେ ବ୍ୟବସ୍ଥା କରି ମୁଁ ତମ ଟଙ୍କା ଦେଇଦେବି।
କ'ଣ ଆକାଶରୁ ଖସି ପଡ଼ିବ ନା ଲଟେରୀ ଲାଗିଯିବ? ବେ ମୁଁ ଘର କରିଛି ଭଡ଼ା ଦେବା ପାଇଁ, ଅନାଥାଶ୍ରମ ଖୋଲି ନାହିଁ ମାଗେଣା ରହିବା ପାଇଁ। ଟଙ୍କା ପକା ନହେଲେ ବେଡ଼ିଂ ଉଠା, ବାହାରେ ମୋ ଘରୁ ବାହାରେ।
ସାନ୍ତେ, ଏଇ ପରିସ୍ଥିତିରେ ଆମେ ଘର ଛାଡ଼ିଥିଲେ ମା ଝିଅ ଯିବୁ କୁଆଡ଼େ, ରହିବୁ କୋଉଠି?
କାଇଁ ଷ୍ଟେସନକୁ ଚାଲି ଯାଉନ ଭାଇ? ଏଇ ନମ୍ବର ପ୍ଲାଟଫର୍ମ ପଡ଼ିଛି, ନିଜ ଘର ଭାବିକି ମା ଝିଅ ରହିଯିବ, ଘର ଭଡ଼ା ଦବା ପାଇଁ ପଡ଼ିବ ନାହିଁ। ଫାଇନାଲ କଥା, ଟଙ୍କା ପକା ନହେଲେ ଘରୁ ବାହାର।
ସାନ୍ତେ, ମୋ କଥା ଟିକେ।
ବୋଉ,
ଲେଖା, ତୁ ଏତେ ଶୀଘ୍ର କଲେଜରୁ ଚାଲି ଆସିଲୁ?
ଦରମା ଟଙ୍କା ଦେଇପାରିଲିନି ବୋଲି କଲେଜରୁ ମୋ ନାଁ କଟିଗଲା ବୋଉ।
ଲେଖା,
ମୋ ଓକିଲ ହବା ସ୍ୱପ୍ନ ଅଧା ରହିଗଲା।
ଭାଇ ସୁମିଲ, ଇଏ ତ ଝିଅ କଲେଜରେ ପାଠ ପଢୁଛି, ଓକିଲ ହବା ପାଇଁ ସ୍ୱପ୍ନ ଦେଖୁଛି। ଦେଖୁ, ସ୍ୱପ୍ନ ଦେଖିବା ପାଇଁ କୋଉ ଟଙ୍କା ପଡୁଛି ନା GST ଲାଗୁଛି, ତାର ମାଗଣାରେ ଦେଖୁଛି, ଦେଖୁ ଦେଖୁ ଦେଖୁ। କିନ୍ତୁ ମୋ ଘରେ ମାଗଣାରେ ରହି ହବନି, ଟଙ୍କା ପକାଅ ନହେଲେ ବେଡ଼ିଂ ଉଠା।
ନାଇଁ ମଉସା, ଆମେ ମା ଝିଅକୁ ଏ ଘରୁ ବାହାର କରିଦେଲେ ଆମେ ମା ଝିଅ ଯିବୁ କୁଆଡ଼େ, ରହିବୁ କୋଉଠି ମଉସା?
ସାନ୍ତେ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମତେ ଆଉ କିଛି ଦିନ ସମୟ ଦିଅ, କିଛି ଗୋଟେ ବ୍ୟବସ୍ଥା କରି ମୁଁ ତମ ଟଙ୍କା ଦେଇଦେବି।
ହଁ, ବ୍ୟବସ୍ଥା ବ୍ୟବସ୍ଥା ବ୍ୟବସ୍ଥା। ହେ ସୁମି, ମୋ ମୁଣ୍ଡକୁ ଗୋଟେ ଭଲ ଆଇଡ଼ିଆ ଜୁଟିଛି। ଏ ମୋ କଥାରେ ରାଜି ହେଇଗଲେ ମା ଝିଅ ଦି ଜଣ ରାଣୀ ହେଇକି ରହିବ। ବଢ଼ିଆ ବ୍ୟବସ୍ଥା।
କି ବ୍ୟବସ୍ଥା ସାନ୍ତେ?
କାନ୍ଥ ବାଡ଼ର କାନ ଅଛି, ପାଖକୁ ଆସିଲେ କହିବ ନା। ହେ ସୁମିଲ,
କୁହ ସାନ୍ତେ।
ତୋ ଝିଅକୁ ଧନ୍ଦାରେ ଲଗେଇ ଦଉନ।
ଖବରଦାର, ମତେ ଯାହା କହିବ ମୁଁ ସହିବି, ହେଲେ ମୋ ଝିଅ ନାଁରେ ପଦୁଟିଏ ଖରାପ କଥା କହିଲେ କଥାଟା ଜମା ଭଲ ହବନି।
ମଉସା, ମୁଁ ଯଦି ତମ ଝିଅ ହେଇଥାନ୍ତି ତାହେଲେ ତମେ କଣ ଏମିତି ଗୋଟେ କଥା କହିପାରିଥାନ୍ତ? ଆମେ ମା ଝିଅ ଗରିବ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ?
ମାନ ସମ୍ମାନକୁ ଯଦି ଏତେ ଭୟ, ମୋ ଘର ଭଡ଼ା ଟଙ୍କା ଦେଇ ଦଉନ କାହିଁକି? ବୋପା ତ କୁଆଡ଼େ ଯାଇଛି ତାର ପତା ମିଳୁନାହିଁ, ଟଙ୍କା ଦେଇପାରିଲୁ ନାହିଁ, କଲେଜରୁ ନାଁ କଟିଗଲା, ଏଠି ଖାଇବା ପାଇଁ ଦାନା ପାଉନ। ଏଇ ସୁମି, ଏ ମୋ ପ୍ରସ୍ତାବରେ ରାଜି ହେଇଯା, ଦେଖିବୁ ମା ଝିଅ ଦି ଜଣ ରାଣୀ ହେଇକି ରହିବ। ଗରାକ ମୁଁ ଯୋଗାଡ଼ କରିବି।
ମଉସା, ତମେ ତମ ଝିଅକୁ ଭଡ଼ାରେ ଲଗେଇ ଦେଇପାରିବ? ତମ ଝିଅ ପାଇଁ ତମେ ଗରାଖ ଯୋଗାଡ଼ କରିଦେଇପାରିବ?
କଣ ହେଲା?
ଛି ଛି ଛି।
ତା ମାନେ ମୋ ପ୍ରସ୍ତାବରେ ରାଜି ହବନି କି ଟଙ୍କା ଦବନି?
ସାନ୍ତେ, ମୋ କଥା ଟିକେ ଶୁଣ ସାନ୍ତେ। ସାନ୍ତେ,
ମୁଁ ଅବଧୂତ ଅଗସ୍ତି, ମୁଁ ଯାହା କୁହେ ସେଇଆ ହିଁ କରେ।
ଆମେ ଜାଣିଛୁ ସାନ୍ତେ।
ଗରାକ ଯୋଗାଡ଼ ସରିଛି ମାନେ ମାଲ ବିକ୍ରି ହବ ନା ଆଉ।
ବୋଉ,
ଏ ପିଣ୍ଟୁ, ଗଙ୍ଗା, ଏ ଧାଇଁଆ ସବୁ, ଏ ଉଠା, ଏ ଟୋକି ଗାଡ଼ିକୁ ଉଠା, ବୁଢ଼ୀକି ପେଲି ଦିଅ ମୋ ପାଖକୁ।
ସାନ୍ତେ,
ଆବେ ତମେ ସବୁ କଣ ଭାବୁଛ ବେ? ଭାବୁଛ ଏ ଦେଶର ଝିଅ ଗୁଡାକ ଗୋଟେ ଗୋଟେ ବଜାର ସଉଦା, ଯିଏ ନାଇଁ ସେ ଦାମ ଦେଇ କିଣି ନବ? ଶଳା ତମ ଭାଗ୍ୟ ଭଲ।
ବାବୁ, ତମେ ଠିକ ସମୟରେ ଆସି ଆମ ମା ଝିଅଙ୍କ ଇଜ୍ଜତ ରକ୍ଷା କଲ।
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି ମାନେ ତମ ଝିଅର ଆଉ କିଛି ଅସୁବିଧା ହବନି। ମାଉସୀ, ଅସଲ କଥାଟା କଣ ଜାଣିଛନ୍ତି? କାଚ କଣ୍ଢେଇକୁ କେମିତି ଯତ୍ନ ସହକାରେ ଟେକିବାକୁ ହୁଏ ଏମାନେ ଜାଣିନାହାନ୍ତି, ଯୋଉଟା ମୁଁ ଜାଣେ।
ମାନେ?
ମାନେ ହ୍ୟାଣ୍ଡେଲ ୱିଥ୍ କେୟାର। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମୁଁ ପରା ଖାଣ୍ଟି ଜହରି। ତମ ଝିଅଟା ସୁନା ହେଲେ ଚିହ୍ନି ପାରିବିନି? ତା ଛଡା ତମ ଝିଅଟା ତ ଖାଲି ସୁନା ନୁହଁ, ଗୋଟେ ସୁନା ଖଣି।
ଉଠାବେ ସୁନା ଖଣି, ବୁଢୀ କଥା ମୁଁ ବୁଝୁଛି। ଉଠା। ଶୁମିଲ, 4 ମାସ ଘର ଭଡା ଦେଇନଉଲ, 4 ମାସ ପାଇନାଇଲ। ଆଜି ମୁଁ ଚତୁର୍ଥୀ କରି ତୋ ସାଙ୍ଗରେ, ଚତୁର୍ଥୀ କରି ସେ ବାବୁ ତୋ ଝିଅ ସାଙ୍ଗରେ।
କେବେ ଶଳା?
ତୋ ବାପା ଦେବା ଅଟୋ ବାଲା। ଶଳା, ତୋର ଏତେ ସାହସ, ତୁ ଆମ ବସ୍ତିରେ ବସି ଆମ ଝିଅଙ୍କର ଇଜ୍ଜତ ନବୁ?
ମାଇକିନା ଦିଟା କାଠିଏ ବଳ ପାଇଛ, ମତେ ମାଟି କାମୁଡେଇ ସାରିଲାଣି। ମୁଁ କିଛି କରିନାହିଁ, ବୁଝଉଛି।
ତୁ ପ୍ରବଚନ ଦଉଥିବୁ ବଡ ପଣ୍ଡିତ ତ।
ମୁଁ।
ଅଟୋବାଲା, ମୁଁ ମଲ୍ଲାର ମାନସିଂ।
ଆବେ ମୁଁ ଜାଣିଛି।
ଯଦି ବଞ୍ଚିବାକୁ ଚାହୁଁଛୁ, ନିଜ ଜୀବନଟାକୁ ନେଇ ଏଠୁ ପଳେଇ ଯା।
ଆବେ କିଏ ଏଠୁ ଜୀବନ ନେଇ ପଳେଇଯିବ ସେଟା ଏବେ ଜଣା ପଡିବ। ଏଥର କିଏ ଏଠୁ ଜୀବନ ନେଇ ପଳେଇଯିବ ଏଥର ବୁଝିପାରିଲୁ ତ? ଆବେ
ଭଲ ଷ୍ଟାଇଲର ମାଇଲୁ ବେ। ହଉ ବେ ଶଳା ଅଟୋବାଲା, ଆଜିର ଏ କଥାଟା ମୋର ବି ମନେ ରହିଲା।
ଆବେ ଯା ଯା, ତୁ କଣ ମନେ ରଖିବୁ? ଏ ଦେବା ଷ୍ଟେରିଂ ବୁଲା ତୁ ଯେ ଥରେ ମାଡ଼ ଖାଇଛି ସେ ସାରା ଜୀବନ ପାଇଁ ମନେ ରଖିଛି।
ତମେ କିଏ ପୁଅ, ଏମିତି ଦେବଦୂତ ଭଳି ଆସି ଆମ ମା ଝିଅଙ୍କ ଜୀବନ ରକ୍ଷା କଲ?
ଦେବଦତ୍ତ ନୁହେଁ ମାଉସୀ, ଦେବବ୍ରତ। ମୁଁ ସାଧାରଣ ଅଟୋବାଲାଟାଏ, ସମସ୍ତେ ମୋତେ ଦେବା ଅଟୋବାଲା ବୋଲି ଡାକନ୍ତି। ଏଇପଟେ ଦେଇ ଯାଉଥିଲି, ତମମାନଙ୍କ ପାଟି ଶୁଣି ମୁଁ ଚାଲି ଆସିଲି। ହେଲେ ମାଉସୀ, ଏମାନେ ତମମାନଙ୍କ ସହିତ ଏମିତି ବ୍ୟବହାର କରିବାର କାରଣ କ'ଣ?
ସେ ଅନେକ କଥା ପୁଅ, କହିଲେ ରାତି ଅଣ୍ଟିବନି। ଖାଲି ଏତିକି କହୁଛି ଶୁଣ, ଭଗବାନ ଆମ ମା ଝିଅଙ୍କ ଉପରେ ଗୋଟେ ନିଷ୍ଠୁର ଖେଳ ଖେଳୁଛି।
ଆଜି ସିନା ତମେ ସେମାନଙ୍କ ମୁହଁରୁ ଆମକୁ ବଞ୍ଚେଇଦେଲ, ହେଲେ ସେମାନେ ପୁଣି ଆସିବେ, ମୋ ବୋଉକୁ ବେଜିତ କରିବେ ଆଉ ମୋତେ ଉଠେଇ ନେବାକୁ ଚେଷ୍ଟା କରିବେ।
ତା ପୂର୍ବରୁ ଆମେ ବିଷ ପିଇ ଆତ୍ମହତ୍ୟା କରିଦବା।
ନାଇଁ।
ବୋଉ,
ଏ ଲେଖା, ତମକୁ ଦାନାଗଡ଼ି ଯୋଗାଡ଼ କରିପାରିଲିନି, ଟଙ୍କା ଯୋଗାଡ଼ କରିପାରିଲିନି ବୋଲି କଲେଜରେ ତୋ ନାଁ କଟିଗଲା। ହେଲେ ବିଷ ଟିକେ ମୁଁ ନିଶ୍ଚୟ ଯୋଗାଡ଼ କରିବି।
ହଁ ବୋଉ, ତୁ ସେୟା କର। ଏମିତି ବେଜିତ ହେଇ ବଞ୍ଚିବା ଅପେକ୍ଷା ବରଂ ବିଷ ପିଇ ମରିଯିବା ବହୁତ ଭଲ।
ନାଇଁ, ତମେ କେହି ଆତ୍ମହତ୍ୟା କରିବନି, କେହି ବେଇଜ୍ଜତ ହବନି। ଏ ଦେବା ତମ ଦି ଜଣକୁ ତା ମା ଭଉଣୀର ସ୍ନେହ ଦେଇ ତା ଘରକୁ ନେଇଯିବ।
ଦେବା,
ଏ ଦେବାଟା ଅନାଥଟା ହେ ମାଉସୀ। ମାର ସ୍ନେହତା ପାଇଁ ସାତ ସପନ, ଭଉଣୀର ସ୍ନେହତା ପାଇଁ ମରିଚିକା। ଏ ଦେବାଟା କ'ଣ ଆପଣଙ୍କ ପୁଅ ହେଇପାରିବନି? ଏ ଦେବାଟାକୁ ପୁଅ ବୋଲି ଡାକି ଆପଣ କ'ଣ ତାକୁ କୋଳେଇ ନେବେନି? ଡାକ ମା, ଡାକ, ଡାକ ମା, ଡାକ।
ଦେବା।
କାହା ପାଇଁ ଲୁହ ସାଜେ ମମତା ନଈ, କାହା ପାଇଁ ଲୁହ ପୋଡ଼େ କୁଡ଼ି ଛାଇ, କେବେ ଭିଜାଏ ସ୍ନେହର ଗଣା, କେବେ ହଜାଏ କାହାର ଠିକଣା। ସୁଖ ଖୋଜୁ ଖୋଜୁ ହୁଏ ଦୁଃଖର ଭେଟ, କିଛି ଲୁହ ଯାଏ ଓଠ, କିଛି ଲୁହ